ଉଲ୍ଲେଖନୀୟ, ପ୍ରଶଂସନୀୟ ସାହସିକତା, ପୋଲିସର ବୀରତ୍ୱକୁ ସମ୍ମାନ। 28 ଜଣଙ୍କୁ ମିଳିଲା ପୋଲିସ ପଦକ। ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ଉପଲକ୍ଷେ 28 ଜଣଙ୍କୁ ମିଳିଛି ପୋଲିସ ପଦକ। ଲୋକସେବା ଭବନ କନଭେନସନ ହଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ ପ୍ରଦାନ କରିଛନ୍ତି। ଉଲ୍ଲେଖନୀୟ ସେବା ପାଇଁ ଭିଜିଲାନ୍ସ କନଷ୍ଟେବଳ ପ୍ରହ୍ଲାଦ କୁମାର ରାଉତଙ୍କୁ ମିଳିଛି ରାଷ୍ଟ୍ରପତି ପୋଲିସ ମେଡାଲ। ସେହିପରି ପ୍ରଶଂସନୀୟ ସେବା ପାଇଁ 11 ଜଣଙ୍କୁ ସମ୍ମାନିତ କରାଯାଇଛି। ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା, ବରଗଡ଼ ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର, ସୁନ୍ଦରଗଡ଼ ଭିଜିଲାନ୍ସ ଡିଭିଜନର ସୁଧାଂଶୁ ଶେଖର ପୂଜାରୀ, Commissionerate Police ACP Himanshu Swain, PTI Deputy Commandant Gyanendra Das, SIW Inspector Arun Baliyar Singh, Brahmapur Vigilance ଡିଭିଜନର SI Jugal Kishore Pradhan, Cuttack Vigilance Constable Sarabudin Khan, Bhubaneswar ଏସ୍ସିଆର୍ବିର SI ବିଜ୍ଞାନ ଭୂଷଣ ମହାନ୍ତି, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଡ୍ରିଲ୍ ଇନ୍ସପେକ୍ଟର ଅନିଲ ମିଞ୍ଜ ଓ ରାଉରକେଲା ଚତୁର୍ଥ ବାଟାଲିୟନ ସିପାହୀ ପ୍ରଦୀପ ବେହେରାଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ରାଷ୍ଟ୍ରପତି ପଦକ ପାଇବା ପାଇଁ ବିବେଚିତ ହୋଇଅଛି। ଭିଜିଲାନ୍ସ ଅର୍ଗାନାଇଜେସନ୍ ପାଇଁ ବି ଭଲ, ଆମ ପାଇଁ ବି ଭଲ। ଆଉ ମହାମହିମ ରାଷ୍ଟ୍ରପତି ଦେବା ଯୋଗୁଁ ତାଙ୍କୁ ବି ମଧ୍ୟ ଧନ୍ୟବାଦ।
ବର୍ତ୍ତମାନ ମୁଁ ଟେକ୍ନିକାଲ ଜିନିଷ ଯେଉଁ ଅଛି CCTNSରେ ବର୍ତ୍ତମାନ ମୁଁ ଅଲ୍ ଓଡ଼ିଶା ଯେତେ ଅଫିସର୍ସ ଅଛନ୍ତି ସମସ୍ତଙ୍କୁ ପାଠ ପଢ଼େଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ପଢ଼ଉଛି। ସେଇ ପରିପ୍ରେକ୍ଷୀରେ ମୁଁ ଯେତେବେଳେ ଆଜି ଗୋଟେ ମେରିଟୋରିୟସ୍ ସର୍ଭିସରେ ମେଡ଼ାଲ ପାଇଲି, ବହୁତ ଖୁସି ଲାଗୁଛି। ମୋର ଯୁବପିଢ଼ିଙ୍କୁ ଏଇଟା ରହୁଛି ଯେ ଟେକ୍ନୋଲୋଜିକୁ ଆଦରାନ୍ତୁ ଏବଂ ଟେକ୍ନୋଲୋଜିରେ କାମ କରନ୍ତୁ, ଦେଖିବେ ସଫଳ ହେବ।
ସେହିପରି ସାହସିକତା କାମ ପାଇଁ 16 ଜଣଙ୍କୁ ମିଳିଛି ପୋଲିସ ପଦକ। SOG SI Gagan Bihari Nayak, SOG Havildar Krishnalok Behera, SOG Commando Murlal Manohar Das, SOG Commando Maheshwar Dhakad, SOG Commando Manohar Bhumia, SOG Commando Prasad Nayak, SOG Commando Bhabani Shankar Patil, Commando Arjun Chandra Kurami, Commando Binay Kumar Mishra, Commando Rajesh Diwan, Commando Rajendra Choudhury, SOG Havildar Sukhiram Rana, Commando Ganesh Dharua, Commando Ramesh Paramanik, Commando Padmanabha Ray, PP Commando Madan Mohan Pradhan ସମ୍ମାନିତ ହୋଇଛନ୍ତି।
ମାଲକାନଗିରି କାଲିମେଳା ବର୍ଡ଼ର ଏରିଆରେ ଅପରେସନ୍ ଥିଲା। କମ୍ବିଂ କଲାବେଳେ ନକ୍ସଲମାନେ ଅତର୍କିତ ଆମକୁ ଆଟାକ୍ କରିଥିଲେ, ଯାହାଦ୍ୱାରା କି ଆମେ ତାଙ୍କୁ ପ୍ରତିହତ କରିବା ପାଇଁ କାଉଣ୍ଟର କରିଥିଲୁ। ଆଉ ଆମ ଟିମ୍ ନିଜର ଟାକ୍ଟିକ୍ସ ଖଟେଇ, ଉପସ୍ଥିତି ବୁଦ୍ଧି ଖଟେଇ ଆମେ ତାଙ୍କୁ ନ୍ୟୁଟ୍ରାଲାଇଜ୍ କରିଥିଲୁ। ଆଉ ଯେଉଁଠିକି ଆମେ ମଧ୍ୟ ସକ୍ସେସ୍ ହେଇଥିଲୁ ଦୁଶ୍ମନକୁ ନ୍ୟୁଟ୍ରାଲାଇଜ୍ କରିବା। ତ ଏଇଟା ଥିଲା ଆମର ପ୍ରଫେସନାଲ୍ ଜବ୍ ଆଉ ନେଚର୍ ଅଫ୍ ଡ୍ୟୁଟି। ବାକି ଆମେ ଆମ ଜବ୍ କରିଛୁ, ଆଉ ବାକି ସରକାରଙ୍କ ତରଫରୁ ଯାହା ବି ମିଳିଛି, ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି।
କିନ୍ତୁ ସଫଳତା ଶ୍ରେୟ ମୋ ବିଭାଗ, ଯିଏକି ମୋତେ ଏଠି ଆଣି ପହଞ୍ଚେଇଛି। ତେଣୁ ମୁଁ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଆସୁଛନ୍ତି, ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି, ଅନୁରୋଧ କରୁଛି, ପୁଲିସ ଚାକିରିକୁ ସେମାନେ ଚାକିରି ନ ଭାବି, ପ୍ରଫେସନ୍ ନ ଭାବିକି ଗୋଟେ ସେବା ବୋଲି ଭାବନ୍ତୁ ଏବଂ ଗୋଟେ ନିଶା ବୋଲି ଭାବନ୍ତୁ ଏବଂ ସର୍ବସାଧାରଣ ଲୋକମାନଙ୍କର ସେମାନେ ପୁଲିସକୁ ଦେଖିଲେ ଯେମିତି ଭରସା ପାଇବ ଯେ ପୁଲିସ ଗୋଟେ ଭରସାର ଯୋଗ୍ୟ ବୋଲି, ସେଇ ବିଶ୍ୱାସଟା ସମସ୍ତଙ୍କ ତିଆରି କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଆଜି ରାତିରେ ଯଦି ଆମେ ଶାନ୍ତିରେ ଶୋଇପାରୁଛେ, ତେବେ କେବଳ ଆରକ୍ଷୀ ବଳଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ। ଏହି ସମ୍ମାନ ପାଇବା ଦ୍ୱାରା ସେମାନଙ୍କ ମନୋବଳ ଆଗାମୀ ଦିନରେ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।